ଦେଖନ୍ତୁ, ଆଗରୁ ମଧ୍ୟ ଏ ଶିକ୍ଷାନୀତିଟା ଥିଲା, କଂଗ୍ରେସ ସରକାର ଯେତେବେଳେ ଥିଲା ଏ ଶିକ୍ଷାନୀତି ଗୁଡ଼ା ଆଗରୁ ମଧ୍ୟ କାର୍ଯ୍ୟକାରୀ ହେଇ ଆସୁଥିଲା। କିନ୍ତୁ ଗତ ସରକାର ଶିକ୍ଷାରେ ଉନ୍ନତି ଆଣିବା କହି ବିଭିନ୍ନ ପ୍ରକାର ଅଦଳ ବଦଳ କରିଥିଲେ, ବହୁତ ପ୍ରକାର ପରିବର୍ତ୍ତନ କରିଥିଲେ, କିନ୍ତୁ କୌଣସି ପ୍ରକାର ଫଳସ୍ୱରୂପ ତାହା ଫଳପ୍ରଦ ହୋଇପାରିଲା ନାହିଁ, ସଫଳତା ମଧ୍ୟ ଅର୍ଜନ କରିପାରିଲା ନାହିଁ। ଆଜି ଓଡ଼ିଶାର ଯଦି କଥା କୁହେ, ଶିକ୍ଷା ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ପଡ଼ିଛି। ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପୁରାପୁରି ନିମ୍ନମାନର ହେଇଯାଇଛି। ଆଜି ଶିକ୍ଷାନୁଷ୍ଠାନର ଅବସ୍ଥା କ'ଣ? କୌଣସି ଅଧିକରୁ ମାନେ ଅଧିକରୁ ଅଧାରୁ ଅଧିକ ସ୍କୁଲରେ ବାଉଣ୍ଡ୍ରି ନାହିଁ, ଟଏଲେଟ୍ ନାହିଁ, ଷ୍ଟାଫ୍ ନାହାନ୍ତି। ଏଠି କିନ୍ତୁ ସରକାର କହୁଛନ୍ତି ଶିକ୍ଷାନୀତି କରୁଛୁ। କ'ଣ ଶିକ୍ଷାନୀତି କରୁଛନ୍ତି? ଶିକ୍ଷାର ମୂଳଦୁଆ କେମିତି ଷ୍ଟ୍ରଙ୍ଗ ହେବ, ଶିକ୍ଷାର ଫାଉଣ୍ଡେସନ୍ କେମିତି ଷ୍ଟ୍ରଙ୍ଗ ହେବ, ତା ପାଇଁ ଚିନ୍ତା କରନ୍ତୁ। ଏଠି ବେକାରୀ ସମସ୍ୟା ବଢ଼ିଗଲାଣି। ଆଜି ପାଠ ପଢ଼ି ପିଲା ବେକାର ଅଛନ୍ତି, ଦାଦନ ଯାଉଛନ୍ତି, ସେମାନଙ୍କର କଥା କିଏ ବୁଝୁଛି? ବର୍ତ୍ତମାନ ପୁଣି ସରକାର କହୁଛନ୍ତି ସପ୍ତମରେ ପରୀକ୍ଷା ହେବ, ପଞ୍ଚମରେ ପରୀକ୍ଷା ହେବ। ସେଗୁଡ଼ା ତ ଆଗରୁ ହେଇ ଚାଲିଥିଲା, ପିଲା ଭଲ ପାଠ ପଢ଼ୁଥିଲେ, କିନ୍ତୁ ପୂର୍ବ ସରକାର ତାକୁ ବଦଳେଇକି ଆଜି ବର୍ତ୍ତମାନ ପୁରାପୁରି ପଥଭ୍ରଷ୍ଟ କରିଦେଇଛି ଶିକ୍ଷା ବିଭାଗକୁ। ଆଜି ପୁଣି କହୁଛନ୍ତି ବାଲ ଶିକ୍ଷା ନା କ'ଣ ଗୋଟେ କହୁଛନ୍ତି, କ'ଣ ଶିଶୁ ବାଟିକା କରୁଛନ୍ତି। ଶିଶୁ ବାଟିକା ପୁଣି ପଞ୍ଚମ ଚତୁର୍ଥ ପଞ୍ଚମ ବର୍ଷରେ ଶିଶୁ ବାଟିକା ପୁଣି ଷଷ୍ଠ 6 ବର୍ଷ ହେଲେ ପରେ ଯାଇକରି ପୁଣି ପିଲା ପ୍ରଥମ ଶ୍ରେଣୀ ଜଏନ୍ କରିବ। ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କାର୍ଯ୍ୟକାରୀ ହେବା ଦରକାର, ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ ହେବା ଦରକାର, ପିଲାଙ୍କୁ ସେ ଧରଣର ଶିକ୍ଷା ଦେବା ଦରକାର। ଆଉ ପ୍ରାଇମେରୀ ଟିଚରଙ୍କୁ ଯଥାଶୀଘ୍ର ଯେତିକି ଖାଲି ପଡ଼ିଛି ପଦବୀ ତାର ଆପଏଣ୍ଟମେଣ୍ଟ ଦିଅନ୍ତୁ, ତାହେଲେ ଯାଇକି ଫାଇଦା ହେଇପାରିବ। ଏ ଶିଶୁ ବାଟିକା କରନ୍ତୁ କି ସେ ବାଲ ବାଟିକା କରନ୍ତୁ କି ଯାହା ଯୋଜନା କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଏଠି ପଦବୀ ପୂରଣ ହେବ ନାହିଁ, ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମି ସ୍ଥାପନ ହେବ ନାହିଁ, ତାହେଲେ ଉନ୍ନତି ହେଇପାରିବ ନାହିଁ, ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଇପାରିବ ନାହିଁ।